ଆଜିକାଲି ଅନେକ ଯୁବକ ଯୁବତୀ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପ୍ରେମରେ ବାୟା ହେଉଥିବା ବେଳେ ବିଦେଶ ମାଟିରେ ଜଣେ ଭାରତୀୟ ମହିଳା ଶାଢ଼ୀ ପିନ୍ଧି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏପରି ଦୃଶ୍ୟ ଇଟାଲୀର ରାଜଧାନୀ ରୋମର ରାସ୍ତାରେ ଦେଖିବାକୁ ମିଳିଛି। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ହାତରେ ଚୁଡ଼ି, ମୁଣ୍ଡରେ ବିନ୍ଦି ଲଗାଇବା ସହିତ ଏକ ଗୋଲାପୀ ରଙ୍ଗର ଶାଢ଼ୀରେ ମହିଳା ଜଣକ ବେଶ୍ ସୁନ୍ଦର ଦିଶୁଛନ୍ତି ଏବଂ ରାସ୍ତାରେ ଯାଉଥିବା ବେଳେ ଲୋକେ ତାଙ୍କୁ ବୁଲି ବୁଲି ଚାହିଁବା ସହିତ ପ୍ରଶଂସା କରୁଛନ୍ତି। ତେବେ ଏହି ମହିଳା ଜଣଙ୍କର ନାଁ ହେଉଛି ପଲ୍ଲବୀ ରାଜ। ସେ ଜଣେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଭାବେ କାମ କରନ୍ତି। ବର୍ଷ ତଳେ ସେ ବିବାହ କରିଥିଲେ। ଏହାପରେ ସେ ତାଙ୍କ ସ୍ୱାମୀଙ୍କ ସହ ଇଟାଲୀ ରାଜଧାନୀ ରୋମରେ ରହୁଥିଲେ। ପଲ୍ଲବୀ ନିଜ ବିବାହ ବାର୍ଷିକକୁ ସ୍ମରଣୀୟ କରିବା ପାଇଁ ଶାଢ଼ୀ ପିନ୍ଧି ସଜ ହେଉଥିଲେ। ସେ ରାସ୍ତାରେ ଯାଉଥିବା ବେଳେ ଦେଖଣାହାରୀ ତାଙ୍କ ସୁନ୍ଦରତାର ପ୍ରଶଂସା କରିବା ସହିତ ତାଙ୍କୁ ତାଳି ମାରି ଉତ୍ସାହିତ ବି କରିଥିଲେ। ପଲ୍ଲବୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବହୁ ୟୁଜର ସେମାନଙ୍କ ପ୍ରତିକ୍ରିୟା ଦେଉଛନ୍ତି। ଏପରିକି ମହିଳା ଜଣକ ବିଦେଶରେ ବି ନିଜ ପରମ୍ପରା ନ ଭୁଲିବା ବେଶ୍ ଗର୍ବର କଥା ବୋଲି ୟୁଜର୍ସମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।